ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଘରେ ସୁଖ ସମୃଦ୍ଧି ଭରି ଦେବା ପାଇଁ ଆପଣ ଚାହୁଁଛନ୍ତି, ସବୁବେଳେ ଆର୍ଥିକ ସଙ୍କଟ ରହୁଛି, ତାହେଲେ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ମାଟିର ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ। ନିଶ୍ଚିତ ଆପଣ ଜାଣିପାରିବେ, ବାସ୍ତୁଶାସ୍ତ୍ର ଅନୁସାରେ ମାଟିର ଜିନିଷ ଘରେ ବ୍ୟବହାର କରିବା ଦ୍ୱାରା ଦେଖିବେ ବହୁତ କିଛି ଫାଇଦା ଆପଣ ପାଇବେ। ନିଶ୍ଚିତ ଆଜି ଆମେ ସେଇ ବିଷୟରେ ଆଲୋଚନା ଆଜି କରିବା। ମାଟି ବସ୍ତୁ ଯଦି ଆପଣ ବ୍ୟବହାର କରିବେ, କ'ଣ କ'ଣ ସୁବିଧା କିମ୍ବା କ'ଣ ଲାଇଫରେ ଆପଣ ଖୁସି ପାଇବେ ଏବଂ କ'ଣ ସୁଖ ସମୃଦ୍ଧି ପାଇବେ। ବାସ୍ତୁଶାସ୍ତ୍ରରେ ମଧ୍ୟ ବହୁତ କଥା ଉଲ୍ଲେଖ ଅଛି ଯେ ଜୀବନ ଯଦି କିଛି ସମସ୍ୟା ଥାଏ ବ୍ୟକ୍ତିର, ତାହେଲେ ତାକୁ ଆପଣ ଦୂର କରିପାରିବେ। ଯଦି ଶାସ୍ତ୍ର ଅନୁସାରେ ଯଦି କୁହାଯାଇଥିବା ଗୁଡ଼ିକ ଯଦି ଆପଣ ବ୍ୟବହାର କରିବେ, କାର୍ଯ୍ୟକାରୀ କରାଇବେ, ତେବେ ଦେଖିବେ ତାର ସମସ୍ୟା ଗୁଡ଼ିକ ଆପେ ଆପେ ଦୂର ହୋଇଥାଏ। ତା ସହିତ ଆପଣମାନେ ଯେମିତି ଜାଣନ୍ତି, ଆପଣଙ୍କ ଘରେ ପ୍ରାୟତଃ ବହୁତ ଜିନିଷ ଗୁଡ଼ିକ ବ୍ୟବହାର କରାଯାଇଥାଏ। ସେ ଜିନିଷ ଗୁଡ଼ିକ ମଧ୍ୟ କୌଣସି ଜିନିଷ ଶୁଭ ବି ଦେଇଥାଏ, ଅଶୁଭ ବି ହୋଇଥାଏ। ତ ନିଶ୍ଚିତ ଏବଂ ସେଇ ଜିନିଷ ମଧ୍ୟରେ ଆଜି ମଧ୍ୟ ମାଟି ବସ୍ତୁ ଯେମିତି ଆପଣମାନେ ଯଦି ବ୍ୟବହାର କରୁଥିବେ, ବହୁତ କିଛି ଫାଇଦା ମିଳିଥାଏ। ଏବଂ କ'ଣ କ'ଣ ସବୁ ଫାଇଦା ମିଳିଥାଏ, ସେଇ ବିଷୟରେ ଆଲୋଚନା କରିବା। ଯଦି ମାଟି ବସ୍ତୁ ଜିନିଷ ଗୁଡ଼ିକ ଆପଣ ଲାଇଫରେ ବ୍ୟବହାର କରନ୍ତି, ନିଶ୍ଚିତ ଆପଣ ବହୁତ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେଇଥାଏ। ଯେମିତି ପ୍ରଥମେ ହେଲା ମାଟିର ମୂର୍ତ୍ତି। ପ୍ରଥମ ମନେ ରଖନ୍ତୁ, ଯଦି ବାସ୍ତୁଶାସ୍ତ୍ର ଅନୁସାରେ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ ବା ପେରିସର ମୂର୍ତ୍ତି ଗୁଡ଼ିକ ଅଧିକ ସୁନ୍ଦର ହୋଇଯାଇଥାଏ, ହେଲେ ମଧ୍ୟ ଘରର ସମୃଦ୍ଧି ପାଇଁ ସବୁ ଜିନିଷ ଘରକୁ ଆଣିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ମାଟିର ମୂର୍ତ୍ତି ଘରେ ପୂଜା ପାଇଁ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ଆପଣମାନେ ଯେମିତି ଜାଣନ୍ତି, ବଜାରରେ ମିଳୁଥିବା ଯେଉଁ ମୂର୍ତ୍ତି, ସେ ପ୍ଲାଷ୍ଟିକର ହେଉ ବା ପ୍ୟାରିସର ହେଉ, ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ, କିନ୍ତୁ ସେସବୁ ମୂର୍ତ୍ତି ଘର ପାଇଁ ଅଶୁଭ ହୋଇଥାଏ। କିନ୍ତୁ ଯଦି ଘର ପାଇଁ ଆପଣ କୌଣସି ମୂର୍ତ୍ତି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମାଟିର ମୂର୍ତ୍ତି ଆପଣ ରଖନ୍ତୁ କିମ୍ବା ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ମାଟି କୁଣ୍ଡ ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ବାଡ଼ି ବଗିଚାରେ ଆପଣମାନେ ଯେମିତି ବହୁତ ଫୁଲ ଗଛ ଲଗେଇଥିବେ, ବହୁତ ଗଛ ମଧ୍ୟ ଲଗେଇଥିବେ, କୁଣ୍ଡ ବ୍ୟବହାର କରନ୍ତି। ଆପଣମାନେ ନିଶ୍ଚିତ କୁଣ୍ଡ ବ୍ୟବହାର କରୁଥିବେ। ଏବଂ ଆଜିକା ଡେଟ୍ରେ ମଧ୍ୟ ମନେ ରଖନ୍ତୁ, ସେଇ ପ୍ଲାଷ୍ଟିକ୍ର କୁଣ୍ଡ ଯେଉଁଟାକି ମାର୍କେଟରେ ବହୁତ କମ୍ ରେଟ୍ରେ ମିଳେ, ଯେଉଁଗୁଡ଼ାକ ଲୋକମାନେ ବଜାରରେ ଆଣି ବ୍ୟବହାର କରୁଛନ୍ତି, ଏହା ରଖିବା ଦ୍ୱାରା ପ୍ଲାଷ୍ଟିକ୍ କୁଣ୍ଡ, ମନେ ରଖନ୍ତୁ, କେବେ ବି ଫୁଲ ଗଛ ଯେତେବେଳେ ଲଗାଉଛନ୍ତି, ପ୍ଲାଷ୍ଟିକ୍ କୁଣ୍ଡ ଅପେକ୍ଷା ଯଦି ମାଟିର କୁଣ୍ଡ ଆପଣ ମାର୍କେଟରୁ ଆଣି ଲଗେଇ ପାରିବେ, ଏହା ବହୁତ ଶୁଭ ହୋଇଥାଏ ଏବଂ ଘରକୁ ସୁଖ ସମୃଦ୍ଧି ମଧ୍ୟ ଭରିଥାଏ। ତ ନିଶ୍ଚିତ ଆପଣ ଯେତେବେଳେ ଫୁଲ ଗଛ କିମ୍ବା ଯେକୌଣସି ଗଛଟିଏ ଲଗାଉଛନ୍ତି, ମାଟିର ଗଛ, ମାଟିର କୁଣ୍ଡରେ ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବା ସହିତ ଘରର ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏବଂ ମାଟିର ମାଠିଆ, ପ୍ରାୟତଃ ଆଜିକାଲି ଲୋକମାନେ ଏକ୍ୱାଗାର୍ଡ଼ କିମ୍ବା ପାଣି ଛାଣିବା ପାଇଁ ବହୁତ କିଛି ଜିନିଷ ଘରେ ରଖୁଛନ୍ତି, କିନ୍ତୁ ମାଟିର ମାଠିଆ ଏମିତି ଗୋଟେ ଜିନିଷ, ଇଏ ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ଏବଂ ବାସ୍ତୁଶାସ୍ତ୍ର ଜଡ଼ିତ ବହୁତ କିଛି ନିୟମ ମଧ୍ୟ କୁହାଯାଇଛି। ସେଇ ନିୟମ ଗୁଡ଼ିକ ଯଦି ଆପଣ ପାଳନ କରିବେ, ଦେଖିବେ ଜୀବନର ବହୁତ କିଛି ଆପଣ ପାଇବେ। ଯଦି ଆପଣ ନିଜ ଘରେ ମାଠିଆ ରଖିଛନ୍ତି, ତେବେ ସେଇ ମାଠିଆକୁ କେବେ ଖାଲି ରଖନ୍ତୁ ନାହିଁ। ବହୁତ ଲୋକ ବହୁତ ଏମିତି ଭୁଲ କରିଥାନ୍ତି। କ'ଣ କରିଥାନ୍ତି? ମାଟିର ମାଠିଆକୁ କିଣି ଆଣିଥାନ୍ତି ସତ, କିନ୍ତୁ ସେଥିରେ ଜଳ ନ ରଖିନଥାନ୍ତି କିମ୍ବା କିଛି ଜିନିଷ ରଖିନାହାନ୍ତି, ଯେଉଁଦ୍ୱାରା କି ଖାଲି ରଖିଦେଇଥାନ୍ତି। ଏହା କରିବା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଭୁଲ। କେବେ ବି ଖାଲି ମାଠିଆ ଘରେ ରଖିବେ ନାହିଁ। ଏବଂ ଯେମିତି ଗରମ ଦିନରେ ଆପଣ ପାଣି ଭରିକି ରଖିପାରିବେ ଏବଂ ଶୀତ ଦିନ ଯଦି ଏହାକୁ ବ୍ୟବହାର କରୁନାହାନ୍ତି, ତାହେଲେ ଏଥିରେ ମଧ୍ୟ ଗହମ ଭରିକି ରଖିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ମାଟିର ଦୀପ, ଯେତେବେଳେ ଘରେ କୌଣସି ପୂଜା କରାଯାଇଥାଏ ଏବଂ ସେତେବେଳେ ଘରର ଅଗଣାର ଦୀପ ନିଶ୍ଚିତ ଜଳାଯାଇଥାଏ। ଯେମିତି ଦୀପ ହେଲେ ଶୁଭର ସଂକେତ।
ତ ଦୀପ ଯଦି ଘରେ ଜଳୁଥାଏ କିମ୍ବା ସବୁବେଳେ ଆପଣଙ୍କର ଭାଗ୍ୟ ମଧ୍ୟ ଜଳୁଥାଏ, ଭାଗ୍ୟ ସେତେ ଉନ୍ନତି ଦେବ, ଭାଗ୍ୟ ସେତେ ସାଥ ଦେବ। ଏବଂ ଦୀପ, ମାଟିର ଦୀପ ସବୁଠୁ ଶୁଭ ହୋଇଥାଏ। ନିଶ୍ଚିତ ଆପଣଙ୍କ ଘରେ ମାଟିର ଦୀପ ହିଁ ବ୍ୟବହାର କରିବା ଦରକାର। ନହେଲେ ଆଜିକା ଡେଟ୍ରେ ମଧ୍ୟ ଲୋକମାନେ ଅନ୍ୟ କୌଣସି ଉପାୟରେ ମଧ୍ୟ ଦୀପ ଜାଳୁଛନ୍ତି। ଏବଂ ଏହା ଛଡ଼ା ଅଧିକାଂଶ ଲୋକ ନିଜ ଘରେ ପୂଜା ଘରର ଲାଇଟର ବ୍ୟବହାର କରିଥାନ୍ତି। ହେଲେ ଯଦି ଆପଣ ମାଟିର ଦୀପ ନିଜ ପୂଜା ଘରେ ବ୍ୟବହାର କରିବେ, ତେବେ ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ମାଟିର ଦୀପ ଘରେ ସକାରାତ୍ମକ ବାତାବରଣ ଆଣିଥାଏ। ତେଣୁ ଘରେ କେବଳ ମାଟିର ଦୀପ ବ୍ୟବହାର କରନ୍ତୁ। ତ ନିଶ୍ଚିତ ମାଟିର ଦୀପ ଆପଣ ବ୍ୟବହାର କରିପାରିବେ ଏବଂ ମାଟିର ଜିନିଷ ମଧ୍ୟ ଆପଣ ବଜାରରେ ଆଣି ଆପଣ ଘରେ ଦୀପ ଗୋଟେ ଜାଳି ରଖନ୍ତୁ। ଏବଂ ଘରେ ଯେଉଁ ଠାକୁର ଘର ଥାଏ, ଯଦି ମାଟିର ଦୀପ ଗୋଟେ ଜଳୁଥାଏ ସବୁବେଳେ, ଆପଣଙ୍କର ଭାଗ୍ୟ, ସମୃଦ୍ଧି, ସଫଳତା ସବୁ କ୍ଷେତ୍ରରେ ଜଳୁଥାଏ। ତେଣୁ ମାଟିର ଦୀପ ଯେତେବେଳେ ଲଗାଉଛନ୍ତି, ଘିଅ ଦୀପ ଜଳାନ୍ତୁ, ଯେଉଁଟାକି ବହୁତ ଭଲ, ବହୁତ ଶୁଭ ମଧ୍ୟ। ତା ସହିତ ଆପଣମାନେ ମାଟିର ଜିନିଷ ବହୁତ ଗୁଡ଼ିକ ବ୍ୟବହାର କରିପାରିବେ। ଏବଂ ଯେକୌଣସି ଜିନିଷ ଯେତେବେଳେ ବ୍ୟବହାର କରୁଛନ୍ତି, ଶୁଭ ଜିନିଷ ବ୍ୟବହାର କରନ୍ତୁ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ଏମିତି ଜିନିଷ ହେଲାଣି, ଯେଉଁଗୁଡ଼ିକ ଚାଇନା ଜିନିଷ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମ ଭାରତୀୟ କଲଚର ଅନୁସାରେ ଯଦି ଆପଣ ମାଟିର ଜିନିଷ ଗୁଡ଼ିକ ଆପଣ ବ୍ୟବହାର କରିବେ, ବହୁତ ଭଲ ଥାଏ। ଏବଂ ଯେମିତି ଆପଣମାନେ ମଧ୍ୟ ଜାଣନ୍ତି, ଏତେ ମାତ୍ରାରେ ଲୋକମାନେ ମଧ୍ୟ ବ୍ୟବହାର କରୁଛନ୍ତି କି ପ୍ଲାଷ୍ଟିକ୍ କିମ୍ବା ଅନ୍ୟ କୌଣସି ଜିନିଷ, ଯେଉଁଦ୍ୱାରା କି ରୋଗ ମଧ୍ୟ ସେମାନଙ୍କୁ ହେଉଛି। ଏବଂ ଆଉ ଗୋଟେ ଜିନିଷ ମାଟିରେ ମଧ୍ୟ ଆପଣମାନେ ଯଦି ପରୀକ୍ଷା କରିପାରିବେ, ଯେମିତି ଏବେ ବି ମାର୍କେଟ ବହୁତ ଆଡ଼େ ମଧ୍ୟ ଫେମସ୍ ଏବେ ବି ଆରମ୍ଭ ହେଲାଣି, ଲୋକମାନେ ମାଟିର ରାନ୍ଧିବା ଖାଇଲେଣି। ଏବେ ବହୁତ ଲୋକ ମଧ୍ୟ ଯେମିତି ଜାଣନ୍ତି, ମାଟି ମଟନ୍ ମଧ୍ୟ ବର୍ତ୍ତମାନ ହୋଟେଲ ମାନଙ୍କରେ କିମ୍ବା କୌଣସି ଜାଗା ମାନଙ୍କରେ ଦେଖିବେ, ମାଟି ହାଣ୍ଡି ମଟନ୍ ମଧ୍ୟ ମିଳୁଛି ଏବଂ ବହୁତ ଟେଷ୍ଟ। ଠିକ୍ ସେଇଭଳିଆ ଜିନିଷ ମାଟିର ରନ୍ଧା ହେଇଥିବା ଜିନିଷ, ଯେକୌଣସି ଜିନିଷ, ସେ ମଟନ୍ ହଉ, ଭାତ ହଉ, ତରକାରୀ ହଉ, ଯାହା ବି ହଉ, ସବୁ ମାଟିର ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ମାଟିର ମଧ୍ୟ ଆପଣମାନେ ବ୍ୟବହାର କରନ୍ତୁ ଜିନିଷ ଗୁଡ଼ିକ, ଦେଖିବେ ନିଶ୍ଚିତ ମାଟିର। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମାଟିର ଯେଉଁ ରନ୍ଧା ଯାଇଥିବା ଖାଦ୍ୟରେ କୌଣସି ଖରାପ ଜିନିଷ ନଥାଏ, ଏହା ପେଟ ପାଇଁ ବହୁତ ଉପକାରୀ ହେଇଥାଏ। କିନ୍ତୁ ଆଜିକା ଡେଟ୍ରେ ସିଲଭର, ଷ୍ଟିଲ୍ ଏଗୁଡ଼ିକ ଜିନିଷ, ଲୁହା ଏତେ ମାତ୍ରାରେ ବ୍ୟବହାର ହେଉଛି, ଯେଉଁଦ୍ୱାରା କି ରୋଗରେ ଲୋକମାନେ ପଡ଼ୁଛନ୍ତି। କିନ୍ତୁ ଆଗ ସମୟରେ ମଧ୍ୟ ଆପଣ ଯେମିତି ଜାଣନ୍ତି, ମାଟିର ସବୁ ଜିନିଷ ବ୍ୟବହାର କରାଯାଉଥିଲା ଏବଂ ମାଟିର ରନ୍ଧା ହେଇଥିବା ଟେଷ୍ଟ, ଖାଦ୍ୟର ଟେଷ୍ଟ ଏବଂ ଅନ୍ୟ ସିଲଭର, ଷ୍ଟିଲ୍ ଯାହା ବି ଲୁହାରେ ଆପଣ ରାନ୍ଧିଥିବା ଖାଦ୍ୟକୁ ଯଦି କମ୍ପେୟାର କରିବେ, ମାଟିର ଖାଦ୍ୟ ବହୁତ ଟେଷ୍ଟ ଏବଂ ବହୁତ ଦେହ ପାଇଁ ମଧ୍ୟ ଭଲ। ଏବଂ ଆଜିକା ଡେଟ୍ରେ ମଧ୍ୟ ମାଟିକୁ ଲୋକମାନେ ଭୁଲିଗଲେଣି। ମାଟିର ଜିନିଷ ଗୁଡ଼ିକ ମଧ୍ୟ ତିଆରି କରିବା, ଯେଉଁମାନେ ବି ତିଆରି କରୁଥିଲେ ସେମାନେ ମଧ୍ୟ ବି ଛାଡ଼ି ଦେଇ ସାରିଲେଣି। ତ ନିଶ୍ଚିତ ଆପଣମାନେ ଏଭଳିଆ ଭୁଲ କରନ୍ତୁ ନାହିଁ ଏବଂ ଯେତେଗୁଡ଼ା ବି ମଧ୍ୟ କହିଲି, ଆପଣମାନେ ନିଶ୍ଚିତ ଗୋଟେ ବ୍ୟବହାର କରନ୍ତୁ ଏବଂ ଲାଇଫ୍ରେ ମନେ ରଖନ୍ତୁ, ମାଟି ହେଉଛି ଶୁଭ। ତ ତାକୁ ଯେକୌଣସି କ୍ଷେତ୍ର ଯେଉଁ ହିସାବରେ ବି ଆପଣ ତାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫ୍ରେ ଭଲ ରହିବା ସହିତ ଭାଗ୍ୟର ସାଥ ଦେବ। ଏବଂ ମାଟି ଏମିତି ଗୋଟେ ଜିନିଷ ଶୁଭ ହିଁ ହୋଇଥାଏ। ତ ତା ସହିତ ଯଦି ଘରେ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ସୁଖ, ସମୃଦ୍ଧି ଏବଂ ଆର୍ଥିକ ସଙ୍କଟ ଦୂର କରିବା ପାଇଁ, ତାହେଲେ ମାଟିର ଜିନିଷ ଗୁଡ଼ିକ ମଧ୍ୟ ବ୍ୟବହାର କରନ୍ତୁ ଏବଂ ନିଶ୍ଚିତ ମାଟିର ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଦେଖିବେ ନିଶ୍ଚିତ ଭାଗ୍ୟ ପରିବର୍ତ୍ତନ ହେବ। ତା ସହିତ ଆପଣମାନେ ଯେମିତି ଜାଣନ୍ତି, ଝୁଣା ସରା, ଠାକୁରଙ୍କୁ ଯେଉଁ ଝୁଣା ଦିଆଯାଏ, ଲୋକମାନେ ବହୁତ ଜିନିଷ କ'ଣ କରିଥାନ୍ତି, ଲୁହାର କିଣିଥାନ୍ତି ଝୁଣା ପକାଇ। କେବେ ବି ସେମିତି ଭୁଲ କରିବେ ନାହିଁ। ଝୁଣା ଦେବା ସମୟରେ ଆପଣ ମାଟି ଝୁଣା ସରା ବ୍ୟବହାର କରିବେ, ଯେଉଁଟାକି ଶୁଭ ହୋଇଥାଏ। ବାକି ଅନ୍ୟ କୌଣସି ଜିନିଷରେ ଯଦି ଝୁଣା ଭଗବାନଙ୍କୁ ଆପଣ ଦେଉଥିବେ, ସେଟା କିଛି ଫାଇଦା ମିଳିବନି, ବରଂ ଘର ଅମଙ୍ଗଳ ହେବ, ଅନୀତି ହେବ, ସେଟାକୁ ଖରାପ ହୋଇଥାଏ। ତ ସେଥିପାଇଁ ଆପଣ କେବେ ବି ଅଶୁଭ ମଧ୍ୟ ହୋଇଥାଏ। ସେଥିପାଇଁ ମାଟିର ଝୁଣା ସରା ମଧ୍ୟ ଯେତେବେଳେ ଠାକୁରଙ୍କୁ ମଧ୍ୟ ଝୁଣା ଦେଉଛନ୍ତି, ମାଟିର ମଧ୍ୟ ଆପଣ ଦିଅନ୍ତୁ, ନିଶ୍ଚିତ ତାର ବେନିଫିଟ୍ ପାଇବେ। ତା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସୁଖ ସମୃଦ୍ଧି ପାଇଁ ଆପଣ ମାଟି ଜିନିଷ ଗୁଡ଼ିକ ମଧ୍ୟ ବ୍ୟବହାର ଆଣନ୍ତୁ, ଧୀରେ ଧୀରେ ଆଣନ୍ତୁ। ଯଦି ଆପଣ ଏକାଥର ନ ବି ଧୀରେ ଧୀରେ ଆଣନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ଘରେ ମଧ୍ୟ କିଛି ଅଭାବ ଅନାଟନ ଲାଗି ରହିବନି, ଧୀରେ ଧୀରେ ମଧ୍ୟ ଦୂର ହେବ। ତା ସହିତ ଘରେ ଯଦି ଷ୍ଟାଚୁ ଆପଣ ରଖିଛନ୍ତି, ମାଟି ଷ୍ଟାଚୁ ରଖନ୍ତୁ, କୌଣସି ସୁନ୍ଦର ଯଦି କିଛି ତିଆରି ମାଟିର ତିଆରି ହେଇଥିବା ଜିନିଷ କିମ୍ବା ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କର ଘରର ମଧ୍ୟ ଶୁଭ ହୋଇଥିବ। ତା ସହିତ ମଧ୍ୟ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଆପଣମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ରହୁଛି, ଆପଣମାନେ ଯେତେବେଳେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଯେଉଁଥିପାଇଁ ବାରମ୍ବାର ସେଇ ଗୋଟେ ଟପିକ୍କୁ ଆପଣମାନେ ପଚାରୁଛନ୍ତି, ସାର୍ କ'ଣ କରିବା କ'ଣ ନାହିଁ। ତ ନିଶ୍ଚିତ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ଟିପ୍ସ ଗୁଡ଼ିକୁ ମଧ୍ୟ କୁହାଯାଉଛି, ସେ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫ୍ରେ ଆପଣ ସକ୍ସେସ୍, ବହୁତ ଉନ୍ନତି, ଘରେ ସମୃଦ୍ଧି ମଧ୍ୟ ଆଣିପାରିବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯେତିକି ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଏବଂ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।